ପଢ଼ିବାର ସେଟଅପ୍ଟା ହେଇଥିଲା, ତ ସେଟଅପ୍ଟା ତାକୁ ବନା ହେଉଛି। ତ ଦେଖନ୍ତୁ, ଏଇଟା ସେଟଅପ୍ଟା ବନେଇଛି, ବଟ୍ ଏଇଠି ଗୋଟେ କ'ଣ ହେଉଛି ପ୍ରୋବ୍ଲେମଟା, କବାଟଟା ଫିଟି ଯାଉଛି ଏଇ ଜାଗାରେ, ଦେଖୁଛନ୍ତି ତ? ପାଠ ଟିକେ ପଢ଼ୁଥିଲି ତ ଇଏ ଥିଲାନି, ତ ସେଥିପାଇଁ ଏଇଟା ଟିକେ ଅଡ଼ୁଆ ଅଡ଼ୁଆ ହେଇକି ପଡ଼ିଥିଲା। ଏଇ ଟେବୁଲଟା ତ ସେଇଠି ଥିଲା, ସେଥିପାଇଁ ଏଇଟାକୁ ଏଇପଟିକି ନେଇ ଆସିଲି। ତ ଠିକ୍ ଅଛି, ଚାଲନ୍ତୁ ସେଠି ଘରଟା ମରଟା ଖରିକି ଦେଇ। ମୋ ରୁମ୍ ଦେଖୁଛନ୍ତି ତ, ଅବସ୍ଥା ନାହିଁ। ତାକୁ ମାଇକି ସେଟଅପ୍ଟା ପୁରା ଏଇଠି ରଖିକି ତାକୁ ପୁରା ଅଲଗା ପ୍ରକାର ସେଟଅପ୍ କରିଛି ମୁଁ। ଦେଲୁ ଟିକେ। ମୋ ଭାଇ ଦେଖିବା ଲାପଟପ୍ ଚଲେଇବ, ମୋ ଭାଇ ଲାପଟପ୍ ଚଲେଇବ ନା। ତତେ କହିସାରିଲା ପରେ ତତେ ଶିଖେଇ ଚଲେଇବୁ ନା ସେଇରକମ ଟିପି ଦେବୁ ଯାଇକି ଖାଲି ସାଲା। ମୁଁ ହେଇକି ପଡ଼ିଛି ତ ଏଇଟାକୁ ଟିକେ ସେଟଅପ୍ କରିବି ମୁଁ ଏଇଠି। ଏଇଟାକୁ ଏଇଠି ସେଟଅପ୍ କରିଦେବି, ଦେଶୀ ଯୋଗାଡ଼ଟା ଲଗେଇବି, ଲଗେଇ ସାରିଲା ପରେ ଏଇଠୁ ପାଣି ପିଇବି। ଦେବା ଟିକେ, ମାନେ ମଳି ହେଇକି ବହୁତ ଦିନ ହେଲା ପଡ଼ିଲାଣି ଏଇଟା। ମୋର ତ ଯେଉଁ ସଫାସୁତୁରା ଯତ୍ନ ନେବା। ଓହ, ଏବଂ ଗଛ କଟା ମେସିନ୍ଟା, ବହୁତ ବାଡ଼ିରେ ଗଛ ଥିଲା ତ ସେଟାକୁ ନେଇକି ଇଏ କରା ହୁଏ। ଏଇଟାକୁ ଏଇଠି ରଖିଦେବା। ମୌକାରେ ଚୌକା ରଖୁନ ଥାଲ, ତୁ ରଖିଦା ପଇସା, ମୁଁ ଯାଉଛି। ଏଇଟା କାଲି ମୋ ମା ବିଛେଇକି ଯାଇଥିଲା, ତାକୁ ମୁଁ କେମିତି କରିଦେବି ଦେଖନ୍ତୁ। ଖାଲି ଥରେ ଶୁଇନି ମାନେ ସଇଲା, ତା ବେଳ ଖରାପ। ସେ ବେଡ଼ସିଟ୍ ଉଡ଼େଇକି ତାକୁ ଭାଙ୍ଗି ଚୁଙ୍ଗାଇକି ରଖିଦେଲି। ତ ଇଏ କାମ ସଇଲା। ଷ୍ଟଡି ମେଟେରିଆଲଟା ତ ଏଇଟା, ତାକୁ ଟିକେ ରଖି ରୁଖା ଦେବା ଭଲସେ, ନହେଲେ ଛେଲି ଦେବେ ମୋର। ପୁରା ହୋଲ୍ ନାଇଟ୍, ପୁରା ହୋଲ୍ ଡେ ଚାଲିଥିବ। ମୁଁ ପାନଟା ବାହାର ଯାଇଥିଲି ଆନତେ। ହଁ, ମୋର ସ୍ପେଶାଲ ଆଇଟମ୍ ଗଲା ପାଖରୁ ମୋତେ ଆଉ କିଛି ଦାଢ଼ି ରଖିବା ପାଇଁ ଭଲ ଲାଗୁନି, କଣ୍ଟା କଣ୍ଟା ଲାଗୁଛି। ଦାଢ଼ିଟା ଚାଲନ୍ତୁ କାଟିଦେବା। ମୋର ନେଇ ଆସିଲି, ଚାଲନ୍ତୁ। ତ କାଟି ସାରିଲା ପରେ ଏମିତି ବେଶଭୂଷା। ଆପଣ କହିବେ ଏମିତି କ'ଣ ଦେଖାହେଲା? ସେମିତି ତ ଦେଖା ହୁଏ, ଆଉ ଦେଖା ହେଲା କ'ଣ? ଜାମ୍ପି ଟେକିନେ କୁକୁଡ଼ା ବାହାରିବେ। मम्मी जी, मैं जाता हूँ नहाने के लिए, समझ रहे हो ना? ତ ନଡ଼ିଆଟା ପୁରା ବଢ଼ିଆ ହେଇଛି। ବେ ଖାଇଲେଣି ନା?
ଆଉ ଗୋଟେ କାଟିଦଉ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆଉ ଗୋଟେ ନଡିଆ କରିଛି। ତାକୁ ପଇଡ଼ ପାଣି ପିଇମୁ ଆମେ ଭାଇ ଭଉଣୀ।
ହୁଁ, ଆଉ କ'ଣ ସବୁ କହିବା? ଏଇଟା ପୁରା ଟୁଇଁ ନଡ଼ିଆ, କଷି ନଡ଼ିଆ, ଖାଇକୁ ପୁରା କଷ ଲାଗିବ। ତ ସାଙ୍ଗମାନେ, ଦାଉଲି ଅଛି, ଦାଉଲିରେ ଯିବା ନଡ଼ିଆ ବିଛେଇତେ।
ଆମ ଗୁଡ଼ ନାଗିବ। ଏ ନଡିଆ ବିଛେଇଲେ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ସାଙ୍ଗମାନେ।
ମିଳିଗଲା ନଡ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଇଏ ଦିଟି ପଇଲା।
ମୁଁ ଯାଉଥିଲି ଗାଧେଇତେ, ଯେମିତି ଶୁଣିଦେନି କଷି ନଡ଼ିଆ, ପୁରା ଦୌଡ଼ି ଦୌଡ଼ି ଯାଇଛି। ନଡ଼ିଆ ପାଣି ଯଦି ବା ବୋହିଗଲା, ସଇଲା। ନା ନା ନା, ପାଣି ଗଡ଼ା, ପାଣି ଗଡ଼ା। ବାସ୍, ସାଉଣ୍ଡଟା ଦେଖୁଛୁ ନା, ସାଉଣ୍ଡଟା ଏଇ ମିଳିଲା ରେ।
ସବୁ ପିଇବୁନି, ମତେ ଗୋଟେ ଦେବୁ।
ଆଇଲା ଆଇଲା ଆଇଲା। ମୁଁ ଗୋଟେ ଖାଇଦେନି। ଖୁଡ଼ିଆଙ୍କ ନେଇକି ଟିକେ ନେଇଯିବା ଏଇଟା। ଖୁଡ଼ିଆ, ଏ ଖୁଡ଼ିଆ, ଖୁଡ଼ିଆ, ଖାଇବ ନା ନଡ଼ିଆ? ଖାଇବ ନା? ଖାଇବ ନା?
ଦେ ନଡ଼ିଆ ଖାଇବା।
ନଡ଼ିଆ ନାହିଁ। ଏସ୍, ତୁ ତ ଟଭା ଖାଇବା ଲୋକ, ତୁ କ'ଣ ନଡ଼ିଆ ଖାଇବୁ? ନିଅ, ଦି ଜଣ ଭାଙ୍ଗି ଦିଅ। ଖାଇଲୁ ଦେଖିବୁ। ଏବେ ଚାଲନ୍ତୁ ଗାଧେଇ ପଡ଼ିବା ଟିକେ। ଓହୋ, ଖରା କରୁଛି ପୁରା। ହଁ, ଗାଧେଇବା ଚାଲନ୍ତୁ। ଚାବିଟା ଭୁଲି ଯାଇଥିଲି ମୁଁ, ସାତଥର ଆସିକି ଗଲିଣି ଗାଧେଇ ପାରିବି ବୋଲି। ଦେଖିଦିଅନ୍ତୁ, ଭାତଟା ଆଜି ଏଇଟା ରନ୍ଧା ହେଇଛି। ତ ସାଙ୍ଗମାନେ, ଆମର ଦଳା ହେଇଛି। ଆଉ ମୋ ବୋଉ କହୁଛି କାହିଁକି ଦେଖଉଛୁ ସବୁ ଗୁଡ଼ାକୁ, ନ ଦେଖିଲେ ଲୋକ ପୁଣି ଜାଣିବେ କେମିତି? କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି? ଏ ହେ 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 ହେ। ତ ସାଙ୍ଗମାନେ, ଏବେ ହିଁ କଲେଜ ତରଫରୁ ଗୋଟେ ମିଟିଂ ଆରେଞ୍ଜ ହେଇଥିଲା। ଆଉ କ'ଣ କରିବା, ଯିବା ପାଇଁ ପଡ଼ିବ କଲେଜ। ମୋତେ କଲେଜ ସୋମବାରଠୁ ଷ୍ଟାର୍ଟ ତ ହେଲାଣି, ବହୁତ ଦିନ ହେଲାଣି, ମୋର ସୋମବାରଠୁ ଷ୍ଟ୍ରିକ୍ଟଲି। ଖିଆ ପିଇ ସରିଗଲା, ଏବେ ଜଳଖିଆଟା ସରେଇଦେନୁ, ଆଳୁ ଚପ୍ ଟିକେ ଇଏ ଟିକେ ଖାଇଦେନୁ। ଭିଡ଼ିଓ କରିପାରିଲୁନି ବଡ଼ ଲୋକ ଗୁଡ଼ା ଥିଲେ ବୋଲି।
ଗୋଟେ ଚକୋଲେଟ ସେକ୍।
ମୋର ହଉଛି ଓରିଓ, ତୋର ଷ୍ଟ୍ରବେରୀ।
ତାର ଷ୍ଟ୍ରବେରୀ ହଉ।
ଷ୍ଟ୍ରବେରୀ ସେକ୍ ଆଉ। ଆରେ ଶେଷ ପାଠ ପଢିଲା ବେଳେ ଛୁଆ ତ ସବୁ ସେଟିଂ କରନ୍ତି ଗୋଟେ ଗୋଟେ, ବୁଝିଲା ନାଇଁ? ଇଏ କହୁଛି ଦେଖ ଦେଖ, ପାଠ ପଢୁଛି ମାନେ ଇଏ ସେଟିଂରେ ଅଛି। ଏଣୁ 17 15 କେହି ମିଳିଲାନି।
ତୁ ସେଟିଂ କରି ରଖିଛୁ।
ହେଲା, ଗୋଟେ ବା ରଖିଥିଲି, ଛାଡ଼ିକି ପଳେଇଲା।
ଏଇ ଗୋଟେ ରଖିଥିଲା, ଗୋଟେ ଛାଡ଼ିଗଲା। ମୁଁ ସେଇଟା ଖାଲିଟାରେ କଣ ସେଟିଂ ରେ ଅଛନ୍ତି।
ହେଲା, ଛାଡ଼ିକି ପଳେଇଲା, ମୁଁ କଣ କରିବି?
ଲାଇନରେ ସବୁ ଥିବେ।
ଲାଇନର ଯୋଉଟା ଯୋଉଟା ଅଛନ୍ତି, ସେ ସବୁ ପ୍ରପୋଜ ମାରୁଛନ୍ତି, ବୁଝିଲା ନାଇଁ?
ଭାଇ, ଆଲି ଦେ।
ମୁଁ କିନ୍ତୁ ହଁ କହୁନି।
ଆଲି ଦେ, ଆଉ ଗୋଟେ ଆଲି।
କଣ ଦରକାର ଦେଖ, ଯୋଉଠି ଆମର ହେଲା ହେଲା, ନହେଲେ ନାହିଁ।
ଆଉ ଗୋଟେ ଆଲି
ମୁଁ କୋଉଠି
ବାପା, ଦାଦା, ଖୁଡି ସବୁ ଦେଖିବେ ଯୋଉଠି ସେଇଠି ଆଉ କଣ?
କୋଉଠୁ ବାହାରି?
ମାମୁନି, ତମ ଘର ଆଡ଼େ ଗୋଟେ ଦେଖ, ମଣି ଗୋଟେ ସେଟିଂରେ ଦେଖ। ଆଉ କେତେ ଦିନ ସିଙ୍ଗଲ ରହିବି? ଏଇଟା ଗୋଟେ ଭଲ ଲାଗୁନାହାନ୍ତି। ମାମୁନି ତ କେନ୍ଦ୍ରାପଡ଼ା, ହଁ, କେନ୍ଦ୍ରାପଡ଼ା ଗୋଟେ ସେଟିଂ କର।
ହଉଛି କଣ
ଲୋ, ଜନ୍ମରୁ ଦେଖିଲୁ ଡୁଲି ଥିଲା ନା, ଏଇଟା ଡୁଲି ହେଇଗଲୁ?
ଜନ୍ମରୁ ତତେ କୋଉଠି
ହେଇଗଲିଣି ତମ ଘରକୁ ଆସି।
ଆମ ଘରକୁ ଆସି ମୋ ଦାଦା ତାକୁ ଦଉଛି ପ୍ରୋଟିନ ପାଉଡର, ଆଉ ଇଏ ଡୁଲି ହେଇଛି। ଆଉ ଆଉ
କଣ ଏତେ କଣ ମୋଟା ଥିଲା ନା ସେ?
ମୋଟା ଥିଲି।
ବେଶୀ ମୋଟା ଥିଲା।
ତୁ ସୋ ତ ଥିଲୁନି ଲୋ।
ନା, ଥିଲା କିନ୍ତୁ ଏତେ ଥିଲା।
ବେଳୁ ମୋଟା ହେଇଥିବ।
ପୁଣି ତୁ ବ୍ୟସ୍ତ କଣ? ତୁ କୋଉଠି ପଟା, ଆମେ ସବୁ ଅଛୁ।
ତୁ ସେଇଭଳିଆ ସବୁ ରହ।
ସପୋର୍ଟ କରିବୁ ନା ନାଇଁ ମତେ କହିଲୁ?
ହଁ।
ଆଁ, ତୋର ଗୋଟେ ଉଠେଇନେ।
ସିଓର।
କୋଉ ମାମୁନି ସପୋର୍ଟ କରିବୁ ନା? ମୁଁ ଉଠେଇନେ। ମୁଁ କଣ କହୁଛି, ତୁ ଏଠି ତ ଦାଦା, ମୋ ଦାଦା ଆଗେ ତ, ମୋ ଦାଦା ବାପା ଆଗେ ତ ରଖିବେନି ମତେ, ମୁଁ ଜାଣିଛି, ବୁଝିଲା ନାଇଁ? ମୋ ବାପା ଆଗେ ଟିକେ ଟାଙ୍ଗି ଦବ ମତେ, ଦାଦା କହିବ ଘରୁ ବାହାର ଯା ନା। ବା ପଛେ ସମାଧାନ ଟିକେ କରିଦବ, ମୁଁ ଜାଣିଛି।
ବା ମା ଖୁଡି ତିନିଟା ହେଲାଣି।
ଖୁଡି ତିନିଟା।
ଦିଟା ଖୁଡି ମା ହେଲାଣି।
ଦିଟା ଖୁଡି ତାପରେ ବାହାରି ଯିବେ ତମେ
ଘରୁ ବାହାରିଯିବେ।
ତୁ ଟେନସନ କରନି, ମୁଁ ଘରଟା ନେଇଯିବି ଆଗତରେ, ଆଉ କଣ ଘର ଆଗତରେ ବାସ୍, କଣ କିଛି ମୁଁ ଅସୁବିଧା ନାହିଁ, ଖାଲି ଚାକିରିଟା ହେଇଯାଉ।
ସେଇଠି ଯାଇ ରହିମି ଛୁଆ ଦିଟା ନେଇକି ଆଉ। ହଉ।
ଖାଲି ଚାକିରିଟା, ଖାଲି ଠାକୁରଙ୍କୁ ଚାକିରିଟା ଟିକେ ଗୋଟେ ଗୋଟେ ହେଇଯାଉ, ଗୋଟେ ଖାଲି ଗୋଟେ ଜୁଖି ଯାଏ। ନହେଲେ ପୁଣି ଆଣି ରହିଲେ ପୁଣି ତମେ ତ ଚାକିରି ମାକିରି କରିବନି, ମୁଁ କୋଉଠୁ ଆଣିବି?
ଏଟା ଠିକ କଥା, ତୁ ପୁଣି
କଣ ଆଣି କୋଉଠି କୋଉଠି ପୁଷିବି? ଚାକିରିଟା ହେଇଯାଉ, ତାହେଲେ ତୁ ଗୋଟେ ଖାଲି ଦେଖିକି ରଖୁଥା।
ଦେଖିକି ରଖୁଥା।
ଗୋଟେ ଖାଲି ମୁଁ ଯୋଉଟା ରଖୁଛି ସେଟା ପଳଉଛି।
ତୁ ଦେଖିକି ରଖୁଥା। ତୁ ସେମିତି କାହିଁ ଦେଖିକି?
ତଣ୍ଟିର ଗୁଡ଼ ପକେଇମି ତୋର।
ସାଙ୍ଗମାନେ ଦେଖନ୍ତୁ, ଭାଇ କହୁଛି, ଏଇ ଦେଖ ଦେଖ ଦେଖ, ଏଇ ଗୋଟେ ଡଣ୍ଟା।
ବୁଲେଇ ବୁଲେଇ ମାରିବି। पैकिंग कैसे हो रहा है मेरा देख लो थोड़ा सा। ମୋ ଗାଁ ଛୁଆଟା ଯେଉଁ ଆସିଥିଲେ ସବୁ ପଳେଇଲେ, ତ ସେଥିପାଇଁ ଟିକେ ମନ ଦୁଃଖ ମୋର ବି ଲାଗିଲା, because ମିଶିକି ମିଶିକି ଖେଳୁଥିଲୁ।